ସୁଧୁରୁନି ପାକିସ୍ତାନ, ନିଜ ଖରାପ ଅଭ୍ୟାସକୁ ବାରମ୍ବାର ଦୋହରାଉଛି। ଭାରତ ଉପରେ ରାଗ ସୁଝାଇବାକୁ ଯାଇ ପଡ଼ୋଶୀ ଦେଶ ଆଫଗାନିସ୍ତାନ ଉପରେ କରୁଛି ଆକ୍ରମଣ। ଗୋଟିଏ ପଟେ ଆଫଗାନିସ୍ତାନ ଭାରତ ସହ ବନ୍ଧୁତା ବଢ଼ାଉଥିବା ବେଳେ ପାକିସ୍ତାନ ରକ୍ତ ଚାଉଳ ଚୁବାଉଛି। କହିବାକୁ ଗଲେ ଭାରତ ଆଫଗାନିସ୍ତାନର ବନ୍ଧୁତା ଦେଖିପାରୁନି। ଯଦି ଆଫଗାନିସ୍ତାନ ଭାରତ ଭିତରେ ବନ୍ଧୁତା ବଢ଼େ, ତାହା ପାକିସ୍ତାନ ପାଇଁ କେତେ ବିପଦ ହୋଇପାରେ, ତାହା ଭଲ ଭାବରେ ଜାଣିଛି ଆତଙ୍କୀସ୍ତାନ। ଗୁରୁବାର ରାତିରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା। ପାକିସ୍ତାନୀ ଲଢୁଆ ବିମାନ ସହର ଭିତରେ ଆକ୍ରମଣ କରିଥିବା ସୂଚନା ମିଳିଛି, ଯେଉଁଥିରେ ତେହେରିକ ଏ ତାଲିବାନ ପାକିସ୍ତାନ ନେତା ନୁର ୱାଲି ମେସୁଦଙ୍କୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନୀ ପ୍ରତିରକ୍ଷା ସୂତ୍ର ଦାବି କରିଛି ଯେ ଆକ୍ରମଣ ଟିଟିପି ନେତାଙ୍କୁ ଟାର୍ଗେଟ କରି କରାଯାଇଥିଲା। ପାକିସ୍ତାନୀ ଖବରକାଗଜ ଡନ୍ ଆଫଗାନ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ଅବଦୁଲ ହକ୍ ସ୍କୋୟାର ନିକଟରେ ଏକ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା, ଯେଉଁଠାରେ ଏକ ଲ୍ୟାଣ୍ଡ କ୍ରୁଜର ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତରେ ଥିବାବେଳେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହୋଇଛି। ଏଥିରେ ତେହେରିକ ଏ ତାଲିବାନ ପାକିସ୍ତାନ ନେତା ନୁର ୱାଲି ମେହସୁଦ ପ୍ରାଣ ହରାଇଥିବା ପାକିସ୍ତାନ ଦାବି କରୁଛି। ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାବିକ ଭାରତ ଗସ୍ତରେ ଆସି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।